ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରଛେଁ। ଇହାଦେ ଆମେ ଆସିଲୁନ ମୋର୍ 3 ନମ୍ବର ମାମୁଁ ଘରକେ। ଆସୁନ୍ ଭେଟମା, ତାହାଙ୍କୁ ଦେଖମା। ସେମାନେ ପାନ୍ନାଗଡ଼େ ରହେସନ୍। ଆଜିକା ଆଇଲୁ ଇନିକେ, ସନ୍ଧ୍ୟା ହେଇଗଲାନ ବୋଲେ ଆସିକରି ମୁହଁ କାନ ଧୁଇଲୁନ ବି। ଆଉ ଇହାଦେ ତାହାଙ୍କୁ ଏଇଟା କର୍ମା ଯାଉଁ। ଏଟା ସମସ୍ତେ ଏଇଟା ତାକର ଘର, ଇନ ରହୁଛନ୍ ସେମାନେ। ଏଟା ଆମର ଆଶା ପଢୁଛେ, ତାର ଏକ୍ଜାମ ଚାଲିଛେ। ମୋର୍ ମାମୁଁ ଯେ କୁବି କାଟୁଛନ୍, ମଉସା ବସିଛନ୍, ମାଇଁ କାଣା କାଣା ଆନୁଛନ୍ ରାନ୍ଧବାର୍ ଲାଗି। କିଛି ନାଇଁ, ନାଇଁ, ଭଲ୍ କରି ବସିଛନ୍। ଏଟା ରନ୍ଧା ଘର, ମୋର୍ ମାଇଁ ଦାଲ୍ ବସାଲେନ। ଇହାଦେ ଆସ୍ଲୁ ଯେନ୍ତା। ଏଟା ଚା ବନେଇଛନ୍। କାଣା ହେଟା ଆନଛ?
ଏଟା ଅଟା।
ଅଟା ରୁଟି କରବ? ହଁ। ଅଧା ରୁଟି ଅଧା ଭାତ କର୍ମା କି ରୁଟି ସବୁ?
ସବୁ ରୁଟି।
ସବୁ ରୁଟି। ରୁଟି କର୍ମୁ, ଭାତ ନି ରାନ୍ଧୁ। କେତେ ଭାତ ଖାଇ ଖାଇ ବିତବିତା ଲାଗିଗଲାନ ବି। ଏଟା ମୋର୍ ମାଉସୀ ବି ଟିକେ ଶୁଇ ପଡ଼ିଛେ, ତାହାକେ ଟାୟାର୍ଡ ଲାଗିଗଲା ବେଶୀ ଗାଡ଼ିଆ ବଟା। ମୁଁ ନିଜେ ଫୋନ୍ ଦେଖୁଛେ ଆସ୍ଲା ଆରୁ ମୋର୍ ମା ବସିଛେ। ଏ ମାଇଁ ଚାହା ବନେଇ ଦେଇଥିଲେ, ମାମୁଁକେ ଦେଇଦେଲି। ମଉସା ପିଇଲେ ନ ଲାଲି ଚାହା, ସେ ଗୁରସ୍ ଚାହା ନି ପିଏ ବୋଇଲେ ଇହାଦେ। ମୋର୍ ପ୍ଲେଟ୍ରେ ପିଇବ? ମୋର୍ ମାମୁଁ କୁବି କୁବା କାଟି ଦଉଛନ୍, ହେଲ୍ପ କରି ଲାଗସନ୍ ସବୁଥି ଟିକେ ଟିକେ। ଆମେ ଆସ୍ଲୁ ଯେ ହେଟା କଟାକୁଟି କରୁଛନ୍ ସେ ନିଜେ। ଭଲ୍ ଲାଗ୍ସି ହେନ୍ତା କଲେ ପୁରା। ଏଟା ଦାଲ୍ ସିଟି ମାରିଦେଲାନ। ମଉସା ଟିଭି ଟିକେ ଦେଖୁଛନ୍, ସେ ବି ରେଷ୍ଟ କରଛନ୍ ଟିକେ। ଏଟା କଥାବାର୍ତ୍ତା ହଉଛନ୍, ସମସ୍ତେ ରେଷ୍ଟ କରଛନ୍। ମୋର୍ ମାଇଁ ଯେ ଅଟା ଚିଟକୁଛନ୍। ହାଏ କର, ହାଏ କର, ହାଏ କର। ମୋର୍ ମାଇଁ ଏଇଟା, 3 ନମ୍ବର ମାଇଁ। ଏଟା ମୋର୍ ମାଇଁ ଦାଲ୍ ଫ୍ରାଏ କରୁଛନ୍। ଆର୍ ସିଆଡ଼େ କୋବି ଭଜା ବସାବେ, ତାୱା ବସେଇ ଦେଇଛନ୍, ତେଲ୍ ତୁଲା ଦେଇଦେଲେନ, ଏଟା ଉଇଲ୍ ଭାଜୁଛନ୍ ଦାଲ୍ର ଲାଗି।
ହଏ, ହଏ।
ହଲ୍ଦି ଦେଇଦେଲେ ଦାଲ୍ ଫ୍ରାଏ ଥି। ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ।
ଏଟା କଲେ କଲେ କରି ମୋର୍ ମାମୁଁ ଝି ବହେନ ଡୁଙ୍ଗୁଛେ ବଲ।
ଆମର୍ ଆଶା ଏଇଟା ଦେଖି ଆଇଛେ, ତାର ପରୀକ୍ଷା ଏଇଟା ଏକ୍ଜାମ ଚାଲିଛେ ଯେ ପଢ଼ାପଢ଼ି ଟିକେ କରୁଛେ, ଜୋରସୋର ସେ ପଢୁଛେ। ଆଉ ଏଇଟା କାଣା ରାନ୍ଧୁଛନ୍ ବୋଲି ନାନୀ ଭିଡିଓ କରିଛନ୍ ବୋଲି ଏଇଟା ପାଖକେ ଦେଖି ଆଇଛେ। ଏଥି ମସଲା ଗୁଣ୍ଡ ଦେଇଦେଲେ। ଆରୁ ଏଟା କୁବିର୍ ଲାଗି ଉଇଲ୍ ଦେଇଦେଲେ, ଭାଜି ଦେବେ ଉଇଲ୍କେ ଟିକେ। ଦାଲ୍ ଲଗେଇଦେଲେ ନା। ଉଇଲ୍ ହେଇଗଲାନ, ମିର୍ସିଙ୍ଗା ପତର୍ ଟିକେ ଦେଇଦେଲେ ସେଠି, ଆର୍ କୋବିକେ ପକେଇଦେଲେ। ଏଟା ଆମେ ଏନିକେ ପହଞ୍ଚିଲା ବେଲକେ ଆମକୁ 7 ବାଜିଗଲା ମାମୁଁ ଘର୍ ନିକେ। ମୋର୍ ମାଇଁ କେତେ ଗଛ୍ ଫୁଟ୍ ଜଗେଇଛନ୍, ମୁଇଁ ସକାଲେ ଆପଣମାନଙ୍କୁ ଦେଖାମି ସବକୁ। ଇହାଦେ ଏଇଟା ରନ୍ଧା ରନ୍ଧି କରୁଛନ୍, ଏଟା ଟିକେ ସେୟାର କରୁଛେଁ।
ତମର୍ ଘରେ ଟିଭି ନାଇଁ ନ କେଁ? ହେନ୍ତା ବୋଲି ପଚରାସନ୍ ସେ ଜାଣିଛି।
କହେସନ୍। ଏଠି କଥା ହେଇ ହେଇ ଆମେ ଏଇଟା ରନ୍ଧା ବଢ଼ା କରୁଛୁଁ ଦି ମାଇଁ ଭାଞ୍ଜି। ମୁଇଁ ସୁଟିଂ କରୁଛେଁ, ମୋର୍ ମାଇଁ ରାନ୍ଧୁଛନ୍। ମାଇଁ ମାନଙ୍କର ଏଇଟା ହାତ ରନ୍ଧାଟା ମାନେ ସବୁ ଖାଏମା, ଯେହେତୁ ଗାଁ ଆଇଛୁ ମାମୁଁ ଘରକେ।
ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେନ। ନୁନ୍ ଦେଇଦେଲେ ଲାଗ୍ବାର ଏତେ। ଟିକେ ଘାଣ୍ଟି ଦେବେ। ମୁଇଁ ତ ସବୁଦିନ ରାନ୍ଧୁଛେଁ, ଦେଖଉଛେଁ ଆପଣଙ୍କୁ। ଏଇଟା ମୋର୍ ମାଇମାନଙ୍କର ହାତରଟା ଦେଖୁନ୍। ମୋର୍ ମାମୁଁ ବି ବଢ଼ିଆ ରାନ୍ଧସନ୍ ଆମେ ମାନେ ଆଇଲେ। ଆଜିକା ନାଇଁ ବୋଇଲେ ହେଟା କଟାକୁଟି କରିଦେଇଛନ୍, ସେ ରେଡ଼ି କରିଦେଲେ କାଟି କରି। ତାକୁ ବଢ଼ିଆ ଲାଗ୍ସି କଟା ବଛା କରବାର୍ ଲାଗି, ମୁଇଁ କାଟିଦେମି ବୋଲସନ୍। ଆମେ କାଟିଲେ ବି ମନକେ ନି କରନ୍, ଯେହେତୁ କୁବିରେ ଟିକେ ପୋକ୍ ପୁକା ବାହାରସି, ସେ ସଫା ପୁରା ଏଇଟା କରସନ୍। ଢାପି ଦେଲେ। ଦାଲ ବି ହେଇଗଲାନ, ଦାଲ ଫ୍ରାଏଟା। ମାମୁଁ ଘରର ଘର ଟିକେ ଆପଣମାନଙ୍କୁ ସବକୁ ଦେଖେଇ ଦଉଛେଁ। 3 ନମ୍ବର ମାମୁଁ ଘର ଯେନ ରହେସନ୍, ଟିକେ ଦେଖିଥାଉନ୍ ଘରଟା ତାକର, ଦେଖୁନ୍। ସବୁ ଜିନିଷ ପତ୍ର ଟିକେ ଇଆଡ଼େ ସିଆଡ଼େ ପଡ଼ିଛେ। ମୋର୍ ମାଇଁ ଟିକେ ବେଶୀ କାମ ଧାମ ଟିକେ କରି ନି ପାରନ୍। ରୁଟି ନଉଛନ୍ ବେଲ ସେକବାର୍ ଲାଗି। ଜଣେ ବେଲି କରି ଜଣେ ସେକି ଦେଲେ ହେସି। ଖାଇବାକେ ଦେଇଦେଲେ ନ ମୋର୍ ମାଇଁ ଏଟା ଦୁଇ ଜଣକୁ, ଆଶାକେ ଆଉ ମୁନିକେ। ଶୁଇ ପଡ଼ିଥିଲା, ଆସିକରି ପୁରା ତା ହଇରାଣ ହେଇଥିଲା ଯେ ଶୁଇ ପଡ଼ିଥିଲା। ଏଟା ଉଠେ ଉଠେ ତାହାକେ ଦେଲେନ। ମୋର୍ ମଉସା ମାମୁଁ କରି ଖାଉଛନ୍, ଏଇଟା ଦେଇଦେଲେନ। ରେଡ଼ି ହେଇଗଲା ଖାନା। ହଁ, ଉଠଲାନ, ଖାଉଛି। ଯେନ୍ତା କଲେ ବି ଆସିଲେ ଗଲେ ହଇରାଣ ଲାଗ୍ସି ବହୁତଟେ ପୁରା। ମୋର୍ ମାଉସୀ ତ ଶୁଇଛେ ଯେ ନି ଉଠବାର୍ ତାଲି, ତାହାକେ ବି ଯାଉଛୁଁ ଉଠାମୁ। ମୋର୍ ମା ଏଇଟା ଖଟ ପିଢ଼ା ସଫା କରିଦଉଛନ୍, ଛୁଆମାନେ ଶୁଇବେ ଜଲ୍ଦି। ଝାରି ଝୁରା ଦେଲେନ, ଝୁମରି ପଡୁଛନ୍। କାଁ କରବ, ଗାଡ଼ି ମଟରରେ ଆଇଲେ ତ ବହୁତ ହଇରାଣ ଲାଗ୍ସି। ସକାଲୁ ଉଠଲୁନ ଆଉ ଆପଣମାନଙ୍କୁ ଗଛ ପତର ଟିକେ, ମୋର୍ ମାଇଁ କେତେ ଗଛ ଜଗେଇଛନ୍ ଯେ ଦେଖେଇ ଦଉଛେଁ। ପୁରା ମନ୍ଦାର ଗଛ, ସବୁ ଗଛ ମାନେ ବହୁତଟେ ଗଛ ଜଗେଇଛନ୍। ରାତିରେ ଆର୍ ସୁଟିଂ ନି କରି, ଆମେ ରାତିରେ ଆଇଲୁ ବେଲକେ। ଏଟା ଚାଲୁନ୍, କେତେ ଫୁଲ ଗଛ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ମନ୍ଦାର ଗଛ ବଢ଼ିଆ ଫୁଲ ଫୁଟିଛେ, ଆଜି କମ୍ ଟିକେ ଫୁଟିଛେ। ତାହାକୁ ଯତନ କରୁଛନ୍ ପୁରା ଛୁଆ ପିଲା ବାଗିନ୍। ଏ ଚୁପା ମାନଙ୍କୁ ଖତ ବନେଇଛନ୍, ସବୁ ନିଜେ ଏଇଟା ବନେଇଛନ୍, ଏନ୍ତା କରି ଏଇଟା ବନଉଛନ୍। ଇ ମଠିଆରେ ଏଇଟା ଭରି କରି ଚୁପା ମାନଙ୍କୁ ଦେଇକରି ବନଉଛନ୍। ଗଛ ମାନେ ଦେଖୁନ୍, କେତେଟେ ଗଛ ଜଗେଇଛନ୍ ପୁରା ଯତନ କରି କରି। ଏନ୍ତା ଗଛ ଖୁଟ ଜଗେଇଥିଲେ ଭଲ୍ ଲାଗ୍ସି, ମତେ ବି ବହୁତ ବଢ଼ିଆ ଲାଗ୍ସି ସବୁଥିରେ ଗଛ। କେନ୍ତା ଫୁଲ ମାନେ ଫୁଟିଛେ ପୁରା। ଏନ୍ତା କରି ଇଟା ଖତ କରୁଛନ୍ ସବୁ ପରିବା ଚୁପା ଦେଇକରି ମଠିଆ ଭିତରେ। ମାଟ୍ ଟିକେ ଟିକେ ଦେଇ ଦଉଛନ୍ ଆରୁ ପରିବା ଚୁପା ଦେଇ ଦଉଛନ୍।
2-3 ମାସ ପରେ ଏଇଟା ପୁରା ହେନ୍ତା ହେଇଯିବା।
2-3 ମାସ ରଖି ଦଉଛନ୍ ବୋଇଲେ ପୁରା ଖତ ହେଇଯାଉଛେ, ବଢ଼ିଆ ହଉଛେ। ନିଜେ ନିଜେ ବନଉଛନ୍ ଖତ। ଏଦେ ଏନ୍ତା ହେଇଯିବା ପୁରା। ଅଲଗା ସାର ଘିନବା, ନିଜର ପରିବା ଯାହା ଫିକିଦେମା ଆମେ, ଏନ୍ତା ଖତ ବନେଇ ପାରମା। ଫୁଲ ଗଛ କେତେ ଫୁଲ ଫୁଟିଛେ, ମଡ଼ା ଫୁଲ ଫୁଟିଛେ, ହାଇବ୍ରିଡଟା ଯେନ୍ଟା। ଗଛେ ଲେଖା ପୁରା ଆଗରୁ ଜଗେଇ ଦେଇଛନ୍ ଯେ ସୁନ୍ଦର ହେଇଛେ। ଆର୍ ଯତନ ନି କଲେ ଗଛ ଖୁଟ।
ଗୁନା ଘରୁ ନେଲଟା।
ଗୁଲାପ ଗଛ ବଞ୍ଚିଥିଲା ଗୋ, ଚୁରେ ନେଇଗଲେ ସେ ଗଛକେ। ବେଲେ ଏଇଟା କେଡ଼େ ସୁନ୍ଦର ଫୁଲ ଫୁଟିଛେ, ଗୋଲାପ ଫୁଲ। ମୁଇଁ ବି ଗଛ ପତର ପ୍ରିୟ, ଭଲ ଲାଗ୍ସି।
କାଁ କରବେ, ଆମର୍ ଗାଁରେ ମାକଡ଼ ଲାଗି କିଛି ନି କରି ହେବାର୍, ଫୁଲ୍ ଗଛ ଜଗେଇ ନି ହେବାର୍। ଏଦେ ମନ୍ଦାର ଫୁଲ୍, ଲାଲ ମନ୍ଦାର ଫୁଟିଛେ। ଏଟା ସକାଳ ଟାଇମ୍, ଥଣ୍ଡା ବାଗିନ୍ ଲାଗି ଯାଉଛେ, ଉଠଲେ ବି ପୁରା ମୁହଁ କାଣ୍ଡି ଗେନ୍ ଗେନାଲା ଲେଖେନ୍ ଶୁଭୁଛେ। ଫୁଲ୍ ତୁଲୁଛନ୍, ପୂଜା କରବେ। ଦେଖୁନ୍, ମୋର୍ ମାଇଁ ଯତନ କରି କରି ରଖିଛନ୍ ଫୁଲ୍ ଗଛକେ। ଯଦି ଆପଣମାନଙ୍କୁ ଇ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍ଟେ କରବେ, ଆପଣମାନଙ୍କର ସାଙ୍ଗସାଥି ଘର ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଚାଲୁନ୍ ନୂଆ ଭିଡ଼ିଓରେ ଦେଖା ହେମା।